40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ।
ସାର୍, ସେ କହୁଛନ୍ତି ଯେ ବିଜେପି ଯୋଉ କହୁଛି ଆମ ଦଳ ଭାଙ୍ଗିଯିବ, ସେଟା ତାଙ୍କର ଦିବା ସ୍ୱପ୍ନ।
ହାଁ?
ସେ ତାଙ୍କ ଘର ଆଗ ସଜାଡ଼ନ୍ତୁ।
କିଏ?
ପ୍ରମିଳା ମଲ୍ଲିକ କହିଲେ ଯେ ବିଜେପି ତା ଘର।
ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
ଯେ ଆଜି ବି ଭାଙ୍ଗିଯିବ ହୁଇସିଲ ଗୋଟେ ମାରିଲେ।
ଏ ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ, ଅମିତ ଶାହର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ଦଳ। 40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ।
ସାର୍, ସେ କହୁଛନ୍ତି ଯେ ବିଜେପି ଯୋଉ କହୁଛି ଆମ ଦଳ ଭାଙ୍ଗିଯିବ, ସେଟା ତାଙ୍କର ଦିବା ସ୍ୱପ୍ନ।
ହାଁ?
ସେ ତାଙ୍କ ଘର ଆଗ ସଜାଡ଼ନ୍ତୁ।
କିଏ?
ପ୍ରମିଳା ମଲ୍ଲିକ କହିଲେ ଯେ ବିଜେପି ତା ଘର।
ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
ଯେ ଆଜି ବି ଭାଙ୍ଗିଯିବ ହୁଇସିଲ ଗୋଟେ ମାରିଲେ।
ଏ ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ, ଅମିତ ଶାହର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ଦଳ।